Audio Jungle.
Angul ଜିଲ୍ଲା ବଅଁରପାଳ ବ୍ଲକ ଅଞ୍ଚଳରେ ଥିବା Unit the Survey of India ସଂଗଠନ ତରଫରୁ ଅସହାୟ ପରିବାରଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଅନୁଗୋଳ ଜିଲ୍ଲାର ବର୍ତ୍ତମାନ ମହାମାରୀ ସମୟରେ ଦେବଦୂତ ସାଜି ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି ଏହି ସଂଗଠନ। ବର୍ତ୍ତମାନ ମହାମାରୀ କରୋନା ଗାଁ ଗହଳି ଓ ପଲ୍ଲୀପୁର ମୁହାଁ। ସାରା ଦେଶରେ ଏବେ କରୋନା ମହାମାରୀ ଆତଙ୍କ ସୃଷ୍ଟି କରିଛି। କରୋନାକୁ ମୁକାବିଲା କରିବା ପାଇଁ ସାରା ଦେଶରେ ଲକଡାଉନ ଓ ସଟଡାଉନ ଜାରି ରହିଛି। ଯେଉଁମାନେ ଜୀବିକା ହରାଉଛନ୍ତି, ସେମାନଙ୍କ ମୁହଁରେ ଆହାର ଦେଉଛନ୍ତି ଏହି ସଂଗଠନ। ଅନୁଗୋଳ ଜିଲ୍ଲା ବୁଢ଼ାପଙ୍କ ପଞ୍ଚାୟତ ହରିଜନ ସାହିରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଅସହାୟ ପରିବାରମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲା। ଏହି କାର୍ଯ୍ୟକ୍ରମରେ ଦିବ୍ୟରଞ୍ଜନ ସାମଲ, ବିବେକାନନ୍ଦ ସାହୁ, ମାନସ ରଞ୍ଜନ ସାହୁ, ଅଜିତ କୁମାର ସାହୁ ପ୍ରମୁଖ ସଦସ୍ୟମାନେ ସହଯୋଗ କରିଥିଲେ। ଅନୁଗୋଳରୁ ଚୈତନ୍ୟ ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ news.
Subscribe now and press the bell icon. Never miss an update.